ଏତେ ଭଲ ପାଇବା ପାଇଛି, ମୁଁ ଚିର ଋଣୀ। ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ୍, ଖୁସି ଲାଗିଲା।
ମ୍ୟାମ୍, ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଫ୍ୟାସନ୍ ୱିକ୍ ଯୋଉଟା ଚାଲିଛି ଟାଇମ୍ସର, କ'ଣ କହିବେ, କେମିତି ରହିଥିଲା? ଆଉ ଆମେ ବର୍ଷାଙ୍କୁ ଶୋ ଷ୍ଟପର ହିସାବରେ ଦେଖୁଛୁ ବହୁତ ଦିନ ପରେ।
ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ୍, ଖୁସି ଲାଗିଲା। ବହୁତ ସମ୍ମାନ ଟାଇମ୍ସ ଅଫ୍ ଇଣ୍ଡିଆକୁ, ଏତେ ସୁନ୍ଦର ଇନିସିଏଟିଭ୍ କରିଥିଲେ ଆଉ ରେନୁ ଟଣ୍ଡନଜୀଙ୍କର ଡିଜାଇନ୍ସ ଥିଲା। ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ଆଚ୍ଛା ମ୍ୟାମ୍, ଫାର୍ଷ୍ଟ ଟାଇମ୍ ଆପଣ ୟା ପୂର୍ବରୁ କିଛି ମାନେ
ନାଇଁ, ର୍ୟାମ୍ପରେ ଶୋ ଷ୍ଟପର୍, because ମୋତେ ଏସବୁ ଆସେନି, ମାନେ ମଡ଼େଲିଂ ଆଣ୍ଡ ଅଲ୍ ସେଗୁଡ଼ା ତ ଜାଣେନି। ମୋତେ ଯେତେବେଳେ ସେମାନେ କହିଥିଲେ କି ନାଇଁ, ଶୋ ଷ୍ଟପର୍ ଆଉ ଜଣେ ବହୁତ ଭଲ ଡିଜାଇନର୍, ସେ ଚାହୁଁଛନ୍ତି ଜଣେ ଆମର ଓଡ଼ିଆ ସେଲିବ୍ରିଟି ଯେ କନେକ୍ଟ କରିପାରିବେ ଅଡ଼ିଏନ୍ସଙ୍କ ସହିତ, ତ ଯେତେବେଳେ ସେମାନେ କହିଥିଲେ, ମୁଁ ତାଙ୍କ ଅନୁରୋଧ ରକ୍ଷା କରିଥିଲି ଆଉ ବହୁତ ଭଲ ହେଲା। ଆଜି ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି ଆଉ ରେଣୁଜୀ ବହୁତ ଭଲ ଡିଜାଇନ୍ସ କରିଥିଲେ।
ଆଚ୍ଛା ମ୍ୟାମ୍, ଯେତେବେଳେ ବି ବର୍ଷାଙ୍କ ନାଁ ନିଆଯାଉଥିଲା, ସେତେବେଳେ ସମସ୍ତଙ୍କ ତାଳି, ସୋର ସରାବା ଟିକେ ଅଧିକ
ସେଇଟା ମୋର ଭାଗ୍ୟ, ଏତେ ଭଲ ପାଇବା ପାଇଛି, ମୁଁ ଚିର ଋଣୀ ସମସ୍ତଙ୍କ ପାଖରେ।